ମୁଁ ଦୁଇଟି କଥାରେ ବିଶ୍ୱାସ କରେ। ନମ୍ବର 1, ଅଧିକାଂଶ ଲୋକ ଭଲ, କିନ୍ତୁ ସେମାନେ ଆହୁରି ଭଲ ହୋଇପାରିବେ। ନମ୍ବର 2, ଅଧିକାଂଶ ଲୋକ କ'ଣ କରିବାକୁ ହେବ ଜାଣନ୍ତି, କିନ୍ତୁ କରନ୍ତି ନାହିଁ। କାହିଁକି? ଆମର କ'ଣ ଅଭାବ ହେଉଛି ଜାଣନ୍ତି? ପ୍ରେରଣା। କେତେକ ସ୍ୱୟଂ ସହାୟକ ପୁସ୍ତକ କ'ଣ କ'ଣ କରିବାକୁ ହେବ ଏ ସମ୍ପର୍କରେ ଶିକ୍ଷା ଦେବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏ ବାବଦରେ ଆମର ମତାମତ କିଛିଟା ଭିନ୍ନ। ଆମେ ପଚାରୁଛୁ, ଆପଣ କାହିଁକି ଏହା କଲେ ନାହିଁ? ଯଦି ଆପଣ ରାସ୍ତାରେ ଯାଉଥିବା ଲୋକମାନଙ୍କୁ କ'ଣ କରାଯିବା ଉଚିତ ବୋଲି ପଚାରିବେ, ସେମାନେ ସବୁ କଥା ଠିକ୍ ଠିକ୍ ବତେଇ ଦେବେ। କିନ୍ତୁ ସେମାନେ ଏହା କରୁଛନ୍ତି କି ନାହିଁ ବୋଲି ପଚାରିଲେ ଉତ୍ତର ହେବ ଗୋଟେ ନିରୋଳା ନାହିଁ। କେବଳ ପ୍ରେରଣାର ଅଭାବ, ଆଉ କିଛି ନାହିଁ। ଜଣେ ମଣିଷର ବିଶ୍ୱାସ ସ୍ତରରୁ ହିଁ ସବୁଠୁ ଶକ୍ତିଶାଳୀ ପ୍ରେରଣାଟି ଆସିଥାଏ। ଏହାର ଅର୍ଥ ସେ ଯାହା କହୁଛି ସେଥିରେ ତାର ବିଶ୍ୱାସ ରହିବା ଦରକାର ଏବଂ ସେ କିଛି ଦାୟିତ୍ୱ ବହନ କରିବା ଜରୁରୀ। ତେଣୁ ପ୍ରେରଣାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଲୋକେ ସେମାନଙ୍କ ବ୍ୟବହାର ଏବଂ କାର୍ଯ୍ୟାବଳୀ ପାଇଁ ଦାୟୀ ରହନ୍ତି, ଜୀବନ ପ୍ରତି ସେମାନଙ୍କର ମନୋବୃତ୍ତି ସକାରାତ୍ମକ ହୋଇଯାଏ। ସେମାନେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଉଭୟ କ୍ଷେତ୍ରରେ ଉତ୍ପାଦନକ୍ଷମ ହୁଅନ୍ତି। ଘରେ ଏବଂ କାର୍ଯ୍ୟକ୍ଷେତ୍ରରେ ତାଙ୍କର ସମ୍ପର୍କର ପରିସର ବଢ଼େ। ଜୀବନ ଅଧିକ ଅର୍ଥପୂର୍ଣ୍ଣ ହୁଏ ଏବଂ ପୂର୍ଣ୍ଣତା ପାଏ। ଜଣେ ଲୋକର ମୌଳିକ ଶାରୀରିକ ଅଭାବ ଗୁଡ଼ିକ ପୂରଣ ହୋଇଗଲେ ଭାବଗତ ଅଭାବ ଗୋଟିଏ ବଡ଼ ଉତ୍ପ୍ରେରକ ହିସାବରେ କାମ କରେ। ଆମର ପ୍ରତ୍ୟେକ ବ୍ୟବହାର ବା ଆଚରଣ ଲାଭ କ୍ଷତିର ମୂଳ ନୀତି ଉପରେ ପ୍ରତିଷ୍ଠିତ। ଯଦି କ୍ଷତିଠାରୁ ଲାଭ ଅଧିକ, ତାହା ବି ଅନ୍ୟ ଏକ ଉତ୍ପ୍ରେରକ। ଯଦି କ୍ଷତି ଲାଭଠାରୁ ବେଶୀ, ତାହେଲେ ତାହା ଗୋଟିଏ ପ୍ରତିବନ୍ଧକ। ଲାଭ ପ୍ରତ୍ୟକ୍ଷ ହୋଇପାରେ। ଏହା ଟଙ୍କା ପଇସା, ଛୁଟି ଏବଂ ଉପହାର, ସ୍ୱୀକୃତି, ମାନ୍ୟତା, ପ୍ରଶଂସା, ପୂର୍ଣ୍ଣତାର ଭାବନା, ସଫଳତା, ମହତ୍ଵ ଏବଂ ବିଶ୍ୱାସ, ଏମାନେ ବି ଲାଭର ପରୋକ୍ଷ ରୂପ। ଆମେ ଦେଖିପାରୁନା, ଖାଲି ଅନୁଭବ କରୁ। ଅନ୍ତଃ ପ୍ରେରଣା ଓ ପ୍ରେରଣା ଭିତରେ ପାର୍ଥକ୍ୟ କ'ଣ? ମୁଁ ଅନ୍ତରାଷ୍ଟ୍ରୀୟ ସେମିନାରରେ ଭାଗ ନିଏ ଏବଂ ଅନେକ ମୁଁ ଅନ୍ୟକୁ ପ୍ରେରଣା ଦେଇପାରିବି କି ନାହିଁ ବୋଲି ମୋତେ ପଚାରନ୍ତି। ମୋର ଉତ୍ତର ହେଉଛି ନା, ମୁଁ ପାରିବି ନାହିଁ। ଲୋକମାନେ ନିଜକୁ ନିଜେ ପ୍ରେରିତ କରନ୍ତି। ମୁଁ ଅତି ବେଶୀରେ ସେମାନଙ୍କୁ ଆତ୍ମପ୍ରେରିତ ହେବା ପାଇଁ ଅନୁପ୍ରେରିତ କରିପାରେ। ଆମେ ଏକ ଅନୁକୂଳ ପରିବେଶ ସୃଷ୍ଟି କରିପାରିବା, ଯେଉଁ ପରିବେଶରେ ସମସ୍ତଙ୍କୁ ପ୍ରେରଣା ମିଳିପାରୁଥିବ। ଲୋକମାନଙ୍କୁ ଉତ୍ସାହିତ କରିବା ସକାଶେ ଆମକୁ ସେମାନଙ୍କର ଆବଶ୍ୟକତା ଏବଂ ଅଭାବ ଗୁଡ଼ିକୁ ପ୍ରଥମେ ବୁଝିବାକୁ ପଡ଼ିବ। ପ୍ରଥମେ, ପ୍ରେରଣା ଏବଂ ଉତ୍ପାଦିକା ଶକ୍ତି ଭିତରେ ଏକ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଯେଉଁ ଲୋକମାନେ ଚଳିଯିବା ପାଇଁ କିଛିଟା କରନ୍ତି, ସେମାନେ କେବେ ବି ପ୍ରେରିତ ହୁଅନ୍ତି ନାହିଁ ଏବଂ ଏହି ଲୋକମାନେ କୌଣସି ସଂଗଠନରେ ମଧ୍ୟ ନିଜର ମହତ୍ଵ ପ୍ରତିପାଦନ କରିପାରିବେ ନାହିଁ। ଭାବନାରେ ପରିବର୍ତ୍ତନ ଆଣିବା ହେଉଛି ପ୍ରେରଣା, ଆଉ କାର୍ଯ୍ୟଧାରାରେ ପରିବର୍ତ୍ତନ ଆଣିବାକୁ ଆମେ ଅନ୍ତଃପ୍ରେରଣା କହିପାରିବା। ଅନ୍ତଃପ୍ରେରଣା ହେଉଛି ନିଆଁ ଭଳି। ଯଦି ତାକୁ ଆପଣ ଜାଳେଣୀ ନ ଯୋଗାନ୍ତି, ତେବେ ମୂଲ୍ୟବୋଧରେ ଆମର ବିଶ୍ୱାସରୁ ଯଦି ଅନ୍ତଃପ୍ରେରଣା ଆସିଥାଏ, ତାହା ଦୀର୍ଘସ୍ଥାୟୀ ହୁଏ। କେଉଁଠି ସବୁଠୁ ବଡ଼ ଉତ୍ପ୍ରେରକ? ଟଙ୍କା ପଇସା, ଜୀବନ ଧାରଣର ମାନରେ ଉନ୍ନତି, ଆମ ପ୍ରିୟ ଲୋକମାନଙ୍କ ଦ୍ୱାରା ଆମର ସ୍ୱୀକୃତି, ଏସବୁ ଗୁଡ଼ିକ ବି ଉତ୍ପ୍ରେରକ ହୋଇପାରନ୍ତି। ମୋ ଅନୁଭୂତିରୁ ମୁଁ ଜାଣିଛି ଯେ ଟଙ୍କା ପାଇଁ ଅନେକ ଲୋକ ଅନେକ କାମ କରିବାକୁ ବାହାରିବେ। ଜଣେ ଭଲ ନେତାଙ୍କ ପାଇଁ ଆହୁରି ଭଲ ଭାବେ କାମ କରିବେ ଏବଂ ଗୋଟାଏ ଆଦର୍ଶ ପାଇଁ ସବୁଠାରୁ ଭଲ ଭାବେ କାମ କରିବେ। ସାରା ସଂସାରରେ ପ୍ରତିଦିନ ଏହି ଘଟଣା ଘଟୁଥିବାର ଆମେ ଦେଖୁ। ଗୋଟାଏ ଆଦର୍ଶର ପ୍ରତିଷ୍ଠା ପାଇଁ ଲୋକେ ଜୀବନ ଦାନ କରିବାର ପ୍ରମାଣ ଅଛି। ମୋର କହିବାର ଲକ୍ଷ୍ୟ ହେଲା, ଆମେ ଯଦି ଜୀବନ ଏବଂ ଚାଲିଚଳନ ପାଇଁ ନିଜେ ଦାୟୀ ବୋଲି ବିଶ୍ୱାସ କରୁ, ଜୀବନ ପ୍ରତି ଆମର ମନୋଭାବ ଏବଂ ଦୃଷ୍ଟିଭଙ୍ଗୀରେ ଏକ ସୁସ୍ଥ ପରିବର୍ତ୍ତନ ହୋଇଥାଏ। ପ୍ରେରଣାର ପୁନର୍ମୂଲ୍ୟାୟନ। ପ୍ରେରଣା କ'ଣ? ଆସନ୍ତୁ ଏ ବିଷୟରେ ଆମେ ଆଉ ଟିକେ ଭାବିବା। ଯାହା ଆମର କାମ ଏବଂ ଭାବନାକୁ ପ୍ରଚୋଦିତ କରେ, ତାହା ହିଁ ପ୍ରେରଣା। ଅନୁପ୍ରେରିତ କରିବାର ଅର୍ଥ ହେଉଛି ପ୍ରୋତ୍ସାହିତ ଏବଂ ଅନ୍ତଃପ୍ରେରିତ କରିବା। ଭାବନା ବା କାର୍ଯ୍ୟକୁ ତ୍ୱରାନ୍ୱିତ ଓ ତେଜିଆନ କରିବା ବି ପ୍ରେରଣା ହୋଇପାରେ। ପ୍ରେରଣାରେ ପ୍ରଚଣ୍ଡ ଶକ୍ତି ଥାଏ। ଏହା ଆମ ନିଜ ଭିତରେ ପ୍ରତ୍ୟୟ ଏବଂ ବିଶ୍ୱାସ ସୃଷ୍ଟି କରେ ଏବଂ ଆମର କାର୍ଯ୍ୟ କରିବାର ମନୋବୃତ୍ତିକୁ ବଢ଼ାଇ ଦିଏ। ଥରେ ପ୍ରେରିତ ହୋଇଗଲେ କାମ କରିବା ବେଶ ସହଜ ଓ ଉତ୍ସାହପ୍ରଦ ହୋଇଥାଏ। ଅନ୍ୟ ଭାଷାରେ କାର୍ଯ୍ୟ କରିବାର ମନୋବୃତ୍ତିକୁ ଆମେ ପ୍ରେରଣା ବୋଲି କହିପାରିବା। ଆମେ କାହିଁକି ଅନୁପ୍ରେରିତ ହେବା ଜରୁରୀ? ପ୍ରେରଣା ହିଁ ଆମ ଜୀବନର ଗତିକୁ କ୍ଷିପ୍ରତର କରେ। ଆମ ଭିତରେ ସଫଳତା ହାସଲ କରିବାର ଇଚ୍ଛା ଜାଗିଲେ ପ୍ରେରଣା ଜାତ ହୁଏ। ସଫଳତା ବିନା ଜୀବନ ଜୀବନ ଭଳି ଲାଗେ ନା। ଘରେ ବା ଅଫିସରେ ଯେଉଁଠି କାମ କରନ୍ତୁ ନା କାହିଁକି, କାର୍ଯ୍ୟରେ ଆନନ୍ଦ ମିଳେ ନା କି କାମ କରିବା ପାଇଁ ମନରେ ଉତ୍ସାହ ଜାଗେ ନା। ଆତ୍ମସନ୍ତୋଷ ହିଁ ପ୍ରେରଣାର ସବୁଠୁ ବଡ଼ ଶତ୍ରୁ। ଥରେ ତୁଷ୍ଟ ହୋଇ ବସି ରହିଲେ ହତାଶ ଆସେ। ହତାଶ ବ୍ୟକ୍ତିମାନେ କୌଣସି କାମ ହାତକୁ ନିଅନ୍ତି ନାହିଁ, କାରଣ ସେମାନେ ଯେଉଁ କାର୍ଯ୍ୟଟି କରଣୀୟ ସେ କଥା ନିର୍ଣ୍ଣୟ କରିପାରନ୍ତି ନାହିଁ। ପ୍ରେରଣା କିପରି କାର୍ଯ୍ୟ କରେ? ପ୍ରେରଣାଦାତାଙ୍କୁ ପ୍ରେରଣା ଦେବା ପାଇଁ ଅନୁପ୍ରେରିତ କରୁଥିବା ସୂତ୍ରଗୁଡ଼ିକୁ ଥରେ ବୁଝିଗଲେ ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ଆଗେଇ ଯାଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିପାରିବେ। ଆପଣଙ୍କର ମନୋବୃତ୍ତି ଏବଂ ଆକାଂକ୍ଷାରୁ ଅନ୍ତଃପ୍ରେରଣା ଆସେ। ଏହା ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପେ। ଆପଣଙ୍କ ମନୋବୃତ୍ତି ବଳରେ ଆପଣ ଅନ୍ୟମାନଙ୍କ ଠାରୁ କାମ ଆଦାୟ କରିପାରିବେ। ମଣିଷ ନିଜକୁ କେମିତି ପ୍ରେରିତ ଏବଂ ଲକ୍ଷ୍ୟବଦ୍ଧ କରିପାରିବ? ମଣିଷ ନିଜକୁ କେମିତି ପ୍ରେରିତ ଏବଂ ଲକ୍ଷ୍ୟବଦ୍ଧ କରିପାରିବ? ବହୁ ଦିନରୁ ଆଥଲେଟ୍ମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାୟ ଅବଲମ୍ବନ କରି ଆସୁଛନ୍ତି, ତାହା ହେଲା ଆତ୍ମପ୍ରସ୍ତାବନା। ଆତ୍ମପ୍ରସ୍ତାବନାର ଅର୍ଥ ହେଲା ନିଜ ସମ୍ପର୍କରେ ସକାରାତ୍ମକ କଥା ଦ୍ୱାରା ନିଜକୁ ବାରମ୍ବାର ଚେତାଇବା। ଅନ୍ୟ ଶବ୍ଦରେ କହିଲେ, ନିଜେ ନିଜକୁ ସକାରାତ୍ମକ କଥାମାନ ଦୋହରାଇ ପ୍ରେରଣା ଆହରଣ କରିବା। ବାହ୍ୟ ପ୍ରେରଣା ଓ ଅନ୍ତଃପ୍ରେରଣା, ଏହି ଦୁଇ ଭାଗରେ ପ୍ରେରଣାକୁ ବିଭକ୍ତି କରାଯାଇଛି। ବାହ୍ୟ ପ୍ରେରଣା ଗୁଡ଼ିକ ହେଲା ଅର୍ଥ, ସାମାଜିକ ସ୍ୱୀକୃତି, ଯଶ ଏବଂ ଭୟ। ଉଦାହରଣ ସ୍ୱରୂପ, ଛୋଟ ପିଲାଟିଏ ବାପା ମାଙ୍କ ଠାରୁ ମାଡ଼ ଖାଇବାର ଭୟ ବା ଜଣେ ବ୍ୟକ୍ତିର ଚାକିରି ଚାଲିଯିବାର ଭୟ ଆଦିକୁ ବାହ୍ୟ ପ୍ରେରଣା ବୋଲି କହିପାରିବା। ଏ ବାବଦରେ ଗୋଟିଏ କାହାଣୀ ଶୁଣନ୍ତୁ। ଗୋଟିଏ କମ୍ପାନୀ ଅବସରକାଳୀନ ଭତ୍ତା ଦେବାର ଯୋଜନାଟିଏ ଆରମ୍ଭ କଲା। ଯୋଜନାଟି କାର୍ଯ୍ୟକାରୀ ହେବାକୁ ସବୁ କର୍ମଚାରୀ ସେଥିରେ ସମ୍ମତ ହେବାର ଆବଶ୍ୟକତା ରହିଥିଲା। ଜନ୍ ବ୍ୟତୀତ କମ୍ପାନୀର ଅନ୍ୟ ସବୁ କର୍ମଚାରୀ ନିଜର ସମ୍ମତି ସୂଚକ ଦସ୍ତଖତ ଦେଇଥିଲେ। ଯୋଜନାଟି ପ୍ରକୃତରେ ସମସ୍ତଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଏ କଥା ସମସ୍ତେ ଅନୁଭବ କରୁଥିଲେ। ସମସ୍ୟାଟି ହେଲା ଜନ୍କୁ ନେଇ। ଜନ୍ର ଉପରିସ୍ଥ ଅଫିସରଙ୍କ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ସହକର୍ମୀମାନେ ଜନ୍କୁ ଦସ୍ତଖତ ଦେଇଦେବାକୁ ବହୁତ ବୁଝାଇଲେ, କିନ୍ତୁ ସମସ୍ତେ ମୋଟାମୋଟି ବିଫଳ ହେଲେ। କମ୍ପାନୀର ମାଲିକ ଜନ୍କୁ ନିଜ ଅଫିସ ଭିତରକୁ ଡକାଇ ନେଲେ ଏବଂ କହିଲେ, "ଜନ୍, ହେଇ ଏ କଲମ ନିଅ, ହେଇ ଏ କଲମ ନିଅ ଏବଂ ଏଇ କାଗଜରେ ଦସ୍ତଖତ କର। କଲେ ତୁମେ ଅବସରକାଳୀନ ଭତ୍ତା ଯୋଜନାରେ ସାମିଲ ହୋଇପାରିବ। ଯଦି ତୁମେ ଯୋଜନାରେ ସାମିଲ ନ ହେବ, ତେବେ ତୁମକୁ ଏଇ ମୁହୂର୍ତ୍ତରୁ ଚାକିରିରୁ ବରଖାସ୍ତ କରାଯିବ।" ଜନ୍ ସାଙ୍ଗେ ସାଙ୍ଗେ ଦସ୍ତଖତ ଦେଇଦେଲା। ତାପରେ ଆଗରୁ ସିଏ କାହିଁକି ଦସ୍ତଖତ କରୁନଥିଲା ବୋଲି ମାଲିକ ତାଙ୍କୁ ପଚାରିଲେ। ଜନ୍ ଉତ୍ତର ଦେଲା, "ଆଜ୍ଞା, ସେ ଯୋଜନାଟି ବିଷୟରେ ଆପଣଙ୍କ ଆଗରୁ କେହି ମୋତେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇ ପାରିନଥିଲେ।" ଭୟଜନିତ ପ୍ରେରଣା। ଭୟଜନିତ ପ୍ରେରଣାର କେତୋଟି ସୁବିଧା ରହିଛି। ଏହାଦ୍ୱାରା କାମ ଖୁବ୍ ଶୀଘ୍ର ହୋଇଯାଏ। ଏହା ତୁରନ୍ତ କାର୍ଯ୍ୟକାରୀ ହୁଏ। ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିର୍ଦ୍ଧାରିତ କାର୍ଯ୍ୟ ହେବା ଦ୍ୱାରା କ୍ଷତି ରୋକାଯାଇପାରେ। ସ୍ୱଳ୍ପ ସମୟ ପାଇଁ ହେଲେ ବି ଜଣେ ବ୍ୟକ୍ତିର କାର୍ଯ୍ୟ ଦକ୍ଷତା ବଢ଼ିଯାଇପାରେ। କାର୍ଯ୍ୟ ଦକ୍ଷତାରେ ଅଭିବୃଦ୍ଧି। ଶିକାର ଶିକାରୀଠୁ ଦୌଡ଼ି ଯିବା କିଛି ବିଚିତ୍ର କଥା ନୁହେଁ, କାରଣ ଶିକାରୀ ଖାଦ୍ୟ ପାଇଁ ଦୌଡ଼ୁଥିବା ବେଳେ ଶିକାର ନିଜ ଜୀବନ ରକ୍ଷା ପାଇଁ ଦୌଡ଼ୁଥାଏ। ଆମେ ଇତିହାସରୁ ଜାଣୁ ଯେ ପିରାମିଡ ଗୁଡ଼ିକ କ୍ରୀତଦାସମାନଙ୍କ ଦ୍ୱାରା ତିଆରି ହୋଇଥିଲା। କ୍ରୀତଦାସମାନଙ୍କର କାର୍ଯ୍ୟଶୈଳୀକୁ ତଦାରଖ କରିବା ପାଇଁ ସେମାନଙ୍କୁ କଡ଼ା ନଜରରେ ରଖାଯାଇଥିଲା ଏବଂ କାମରେ ଖଇଚା ଦେଖିଲେ ସେମାନଙ୍କୁ ଭର୍ତ୍ସନା କରାଯାଉଥିଲା। ଭୟଜନିତ ପ୍ରେରଣାର ଅବଶ୍ୟ କେତେକ ଅସୁବିଧା ରହିଛି। ଏହା ଏକ ବାହ୍ୟ ପ୍ରେରଣା, ଯାହାର ଅର୍ଥ ହେଲା ଯେତେବେଳେ ପର୍ଯ୍ୟନ୍ତ ପ୍ରେରଣାଦାତା ରହିଥିବେ, ସେତେବେଳେ ପର୍ଯ୍ୟନ୍ତ ପ୍ରେରଣା କାୟମ ରହିଥାଏ। ପ୍ରେରଣାଦାତା ଚାଲିଗଲେ ପ୍ରେରଣାର ମଧ୍ୟ ଅନ୍ତ ହୁଏ। ଏହା ମାନସିକ ଚାପ ସୃଷ୍ଟି କରେ। ଏଥିରେ କାର୍ଯ୍ୟଦକ୍ଷତା ନିୟମ ଅନୁସାରେ ହୋଇଥାଏ। କାଳକ୍ରମେ ଏଥିରେ କାର୍ଯ୍ୟଦକ୍ଷତା କମି ଆସେ। ଏହା ସୃଜନଶୀଳତାକୁ ଧ୍ୱଂସ କରିଦିଏ। ଦଣ୍ଡ ଭୟରେ ଅଭ୍ୟସ୍ତ କର୍ମଚାରୀମାନେ ପରବର୍ତ୍ତୀ କାଳରେ ଆହୁରି ବଡ଼ ଦଣ୍ଡର ଆବଶ୍ୟକତା ଅନୁଭବ କରନ୍ତି। ଜଣେ ଗ୍ରାହକ ଥରେ ଗୋଟିଏ ଦୋକାନରେ କର୍ମଚାରୀଙ୍କୁ ପଚାରିଲେ, "ତମେ କେବେଠାରୁ ଏଠି କାମ କରୁଛ?" କର୍ମଚାରୀ ଜବାବ ଦେଲା, "ଯେବେଠାରୁ ସେମାନେ ମୋତେ ଛଟେଇ ଦେବେ ବୋଲି ଧମକେଇଲେଣି, ସେବେଠାରୁ।" ଉତ୍ସାହଜନିତ ପ୍ରେରଣା। ବୋନସ୍, ଉପହାର, ସମ୍ମାନ ପ୍ରଦାନ ଇତ୍ୟାଦି ମାଧ୍ୟମରେ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ଅନ୍ୟ ଏକ ପ୍ରକାରର ବାହ୍ୟ ପ୍ରେରଣା। ଏଭଳି ପ୍ରେରଣାର କି କି ସୁବିଧା ରହିଛି? ସବୁଠୁ ବଡ଼ ସୁବିଧା ହେଲା, ଯେ ପର୍ଯ୍ୟନ୍ତ ଏଭଳି ପ୍ରେରଣା ଆକର୍ଷଣ ଶକ୍ତିଶାଳୀ, ସେ ପର୍ଯ୍ୟନ୍ତ ଏହା ଖୁବ୍ ଭଲ କାମ କରେ। ଆଖି ଆଗରେ ଗାଜର ଓ ପଛରେ ଗାଡ଼ିରେ ବନ୍ଧା ହୋଇଥିବା ଗୋଟିଏ ଗଧ କଥା କଳ୍ପନା କରନ୍ତୁ। ଗଧଟିଏ ଯଦି ସତକୁ ସତ ଖୁବ୍ ଭୋକିଲା ହୋଇଥିବ, ଗାଜରଟି ଖୁବ୍ ସ୍ୱାଦିଷ୍ଟ ଦେଖାଯାଉଥିବ ଏବଂ ଗାଡ଼ିର ଓଜନ ଖୁବ୍ ବେଶୀ ହୋଇନଥିବ, ତେବେ ଏଭଳି ବାହ୍ୟ ପ୍ରେରଣା କାମ ଦେବ। ମଝିରେ ମଝିରେ ଆପଣ ଗଧଟିକୁ ଗାଜରରୁ ଖଣ୍ଡେ ଖଣ୍ଡେ କାମୁଡ଼ିବାକୁ ସୁଯୋଗ ଦେଉଥିବେ, ନହେଲେ ସେ ହତ ଉତ୍ସାହିତ ହୋଇଯିବ। ଗାଜର ଖାଇ ଯେତେବେଳେ ଗଧର ଭୋକ କମିଯିବ, ସେତେବେଳେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଗଧକୁ ଭୋକ ହେଲେ ସିଏ ଯାଇ ଗାଡ଼ି ଟାଣିବ। ଆମ ବ୍ୟବସାୟ ସଂସ୍ଥାମାନଙ୍କରେ ଠିକ୍ ଏଇଭଳି ପରିବେଶଟିଏ ସାଧାରଣତଃ ଦେଖିବାକୁ ମିଳିଥାଏ। ନିଜର ନିର୍ଦ୍ଦିଷ୍ଟ କୋଟା ପରିମାଣର ଜିନିଷ ବିକ୍ରି ସରିଗଲେ ସେଲ୍ସମ୍ୟାନ୍ ମାନେ କାମ ବନ୍ଦ କରି ଚୁପଚାପ ବସିଯାଆନ୍ତି, କାରଣ ତାଙ୍କ ପ୍ରେରଣାର ସୀମା କୋଟା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏ ପ୍ରକାର ପ୍ରେରଣା ଅନ୍ତଃକରଣରୁ ଆସେ ନାହିଁ, ଏହା କେବଳ ବାହ୍ୟ ପ୍ରେରଣା ମାତ୍ର। ସକାରାତ୍ମକ ଭାବରେ ହେଉ ବା ନକାରାତ୍ମକ ଭାବରେ ହେଉ, ଆମେ ସବୁବେଳେ ପ୍ରେରିତ ରହିଥାଉ। ଏ ବାବଦରେ ଗୋଟିଏ କାହାଣୀ ଶୁଣନ୍ତୁ।
ଟରଣ୍ଟୋରେ ଥିବାବେଳେ ମୁଁ ଦି ଜଣ ଭାଇଙ୍କ ବିଷୟରେ ଗପଟିଏ ଶୁଣି। ଜଣେ ତା ଭିତରୁ ଥିଲା ମଦୁଆ ଆଉ ନିଶା ଔଷଧ ସେବନକାରୀ। ସେ ନିଶା ପାଣି ଖାଇ ପିଲା ଛୁଆଙ୍କୁ ପିଟାପିଟି ବି କରୁଥିଲା। ଆର ଜଣକ ଥିଲା ଜଣେ ସଫଳ ବ୍ୟବସାୟୀ। ତାର ପାରିବାରିକ ଜୀବନ ଖୁବ୍ ଭଲ ଥିଲା। ଜଣେ ଦମ୍ପତିଙ୍କ ଠାରୁ ଜନ୍ମ ନେଇଥିବା, ଏକା ପରିବେଶରେ ବଢ଼ିଥିବା ଦୁଇ ଭାଇଙ୍କ ଭିତରେ ଏମିତି ପ୍ରଭେଦ ଦେଖି କିଛି ଲୋକ ଆଶ୍ଚର୍ଯ୍ୟ ହେଉଥିଲେ ଏବଂ କାରଣ ଜାଣିବାକୁ ଚାହୁଁଥିଲେ। ପ୍ରଥମ ଭାଇକୁ ପଚରାଗଲା, "ତମେ ଏସବୁ କାମ କାହିଁକି କରୁଛ? ତମେ ନିଶା ବଟିକା ଖାଉଛ, ମଦ ପିଉଛ, ପିଲା ଛୁଆଙ୍କୁ ବି ପିଟୁଛ। ଏସବୁ ପଛରେ ତମର ଉଦ୍ଦେଶ୍ୟ କଣ?" ସିଏ କହିଲା, "ମୋ ବାପା ୟାର କାରଣ।" ଲୋକେ ପଚାରିଲେ, "ବାପା କଣ କଲେ?" ସିଏ ଉତ୍ତର ଦେଲା, "ମୋ ବାପା ବି ଏମିତି ନିଶା ବଟିକା ଖାଉଥିଲେ, ମଦ ପିଇ ଘରେ ସମସ୍ତଙ୍କୁ ପିଟୁଥିଲେ। ତମେ ଆଉ ମୋଠୁ କଣ ଅଧିକ ଆଶା କରିଥାନ୍ତ? ମୁଁ ବି ଠିକ ସେମିତି ହେଇଛି।" ଲୋକମାନେ ସେଇଠୁ ସବୁ କାମ ଠିକ ଠାକ କରୁଥିବା ଆର ଭାଇଟି ପାଖକୁ ଯାଇ ସେଇ ଏକା ପ୍ରଶ୍ନ ଆଉ ଥରେ ପଚାରିଲେ, "ତମେ ଯେ ସବୁ କାମ ଠିକ ଠାକ କରୁଛ, ୟା ପଛରେ ତମର ପ୍ରେରଣା କଣ?" ଚିନ୍ତା କରନ୍ତୁ ତ, ସିଏ କଣ କହିଥିବ? "ମୋ ବାପା ହିଁ ଏସବୁର ପ୍ରେରଣା। ମୁଁ ଯେତେବେଳେ ଛୋଟ ପିଲାଟିଏ ହୋଇଥିଲି, ମୁଁ ସବୁବେଳେ ମୋର ମଦୁଆ ବାପା ସବୁ ଭୁଲ କାମ କରୁଥିବା ଦେଖୁଥିଲି। ସେତିକି ବେଳୁ ନିଷ୍ପତ୍ତି ନେଲି ଯେ ମୁଁ ମୋ ବାପାଙ୍କ ଭଳି କେବେ ହେଲେ ହେବି ନାହିଁ।" ଉଭୟ ନିଜର ସମସ୍ତ ପ୍ରେରଣା ଓ ଶକ୍ତି ଏକା ଉତ୍ସରୁ ଆହରଣ କରୁଥିଲେ, କିନ୍ତୁ ଜଣେ ତାକୁ ଭଲ ବାଟରେ ବ୍ୟବହାର କରୁଥିଲା, ଅଥଚ ଅନ୍ୟ ଭାଇଟି ତାକୁ ମନ୍ଦ ବାଟରେ ଲଗାଉଥିଲା। ନକାରାତ୍ମକ ପ୍ରେରଣା ସହଜ ରାସ୍ତାରେ ଯିବା ପାଇଁ ମନୋବୃତ୍ତିକୁ ପ୍ରଶ୍ରୟ ଦିଏ, କିନ୍ତୁ ଶେଷରେ ଫଳ ଏହା ହୁଏ ଯେ ଅଧିକରୁ ଅଧିକ ପ୍ରତିବନ୍ଧକ ସେଇ ରାସ୍ତାରେ ଦେଖାଦିଏ। ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଜିନିଷ ପ୍ରେରଣା ଦେଇଥାଏ। ଅନ୍ତଃପ୍ରେରଣା ମଣିଷର ଅନ୍ତଃକରଣରୁ ଆସେ। ସେଗୁଡ଼ିକ ହେଲା ସ୍ୱାଭିମାନ, ସାଫଲ୍ୟର ଅନୁଭୂତି, ଦାୟିତ୍ୱ ସମ୍ପନ୍ନତା ଏବଂ ବିଶ୍ୱାସ। ଏ ବାବଦରେ ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ। ଗୋଟେ ପିଲା ନିୟମିତ ଫୁଟବଲ ଅଭ୍ୟାସ କରିବାକୁ ଆସୁଥିଲା, କିନ୍ତୁ କେବେ ବି ମ୍ୟାଚ୍ ସମୟରେ 11 ଜଣିଆ ମୁଖ୍ୟ ଦଳ ଭିତରୁ ତାକୁ ଖେଳିବାକୁ ସୁଯୋଗ ମିଳୁନଥିଲା। ସବୁବେଳେ ସିଏ ରିଜର୍ଭରେ ବସୁଥିଲା। ସିଏ ଅଭ୍ୟାସ କଲାବେଳେ ତା ବାପା ପଡ଼ିଆର ଗୋଟେ କୋଣରେ ବସି ତା ପାଇଁ ଅପେକ୍ଷା କରି ରହୁଥିଲେ। ଥରେ ସେ ସିଜନ୍ସର ମ୍ୟାଚ୍ ସବୁ ଆରମ୍ଭ ହୋଇଯାଇଥିଲା ଏବଂ 4 ଦିନ ଧରି ଅଭ୍ୟାସ ପାଇଁ ତାର ଦେଖା ମିଳିଲା ନାହିଁ। ଏପରିକି କ୍ୱାର୍ଟର ଫାଇନାଲ କି ସେମି ଫାଇନାଲ ମ୍ୟାଚ୍ ବେଳେ ବି ନୁହେଁ। ହଠାତ୍ ଫାଇନାଲ ମ୍ୟାଚ୍ ଦିନ ସେ ପହଞ୍ଚି ଯାଇ କୋଚ୍ ପାଖକୁ ଗଲା ଏବଂ କହିଲା, "ଆପଣ ମୋତେ ସବୁଦିନ ରିଜର୍ଭରେ ବସାଉଛନ୍ତି, କେବେ ବି ଖେଳାଉନାହାନ୍ତି। ଆଜି କିନ୍ତୁ ଦୟାକରି ମୋତେ ଖେଳାନ୍ତୁ।" କୋଚ୍ କହିଲେ, "ବାବୁରେ, ମୁଁ ତତେ କେମିତି ଖେଳାଇବି କହ ତ? ତୋଠୁ ଭଲ ଖେଳୁଥିବା ବହୁତ ପିଲା ଅଛନ୍ତି। ତା ଛଡ଼ା ଆଜି ଫାଇନାଲ ମ୍ୟାଚ୍, ସ୍କୁଲର ଗୌରବ ୟା ଉପରେ ନିର୍ଭର କରେ। ମୁଁ କେମିତି ଚାନ୍ସ ଦେବି କହ?" ପିଲାଟି ଅଳି କଲା, "ଆଜ୍ଞା, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କ ମୁଣ୍ଡ ତଳକୁ ହେବାକୁ ଦେବି ନାହିଁ। ମୁଁ ଆଜି ଆପଣଙ୍କୁ ଭିକ ମାଗୁଛି, ଆପଣ ମୋତେ ଖେଳାନ୍ତୁ।" ପିଲାଟି ଆଗରୁ ଏପରି ଅଳି କରିବା କୋଚ୍ କେବେ ଦେଖିନଥିଲେ। ସିଏ କହିଲେ, "ଠିକ ଅଛି, ତୁ ଆଜି ଖେଳ, କିନ୍ତୁ ମନେ ରଖିଥା, ମୁଁ ମୋର ଇଚ୍ଛା ବିରୁଦ୍ଧରେ ତତେ ଖେଳାଉଛି ଏବଂ ସ୍କୁଲର ନାଁ ଆଜିର ଖେଳ ଉପରେ ନିର୍ଭର କରୁଛି। ତୁ ଯେମିତି ମୋ ମୁଣ୍ଡ ତଳକୁ ନ କରୁ।" ଖେଳ ଆରମ୍ଭ ହେଲା ଆଉ ପିଲାଟି ଗୋଟିଏ ବାତ ଚକ୍ର ଭଳି ଖେଳିଲା। ସେ ବଲ୍ ପାଇବା ମାତ୍ରେ କେମିତି ହଉ ଗୋଲ ସ୍କୋର କଲା। କହିବା ବାହୁଲ୍ୟ, ସିଏ ମ୍ୟାଚର ସବୁଠାରୁ ଭଲ ଖେଳାଳି ହୋଇ ବାହାରିଲା। ତା ସ୍କୁଲ ଟିମ୍ ଗୋଟିଏ ଚମକପ୍ରଦ ବିଜୟ ହାସଲ କଲା। ଖେଳ ସରିବା ପରେ କୋଚ୍ ପିଲାଟି ପାଖକୁ ଯାଇ କହିଲେ, "ବାବୁରେ, ମୁଁ ଜୀବନରେ ଏତେ ବଡ଼ ଭୁଲ କରିଥିଲି କେମିତି? ତୁ ଆଗରୁ କେବେ ଏମିତି ତ ଖେଳୁନଥିଲୁ। କଣ ହେଲା, ହଠାତ୍ ଏତେ ଭଲ ଖେଳିଲୁ କେମିତି?" ପିଲାଟି କହିଲା, "ଆଜ୍ଞା, ମୋ ବାପା ଆଜି ମୋ ଖେଳକୁ ଦେଖୁଛନ୍ତି।" କୋଚ୍ ସେ ପିଲାର ବାପା ବସୁଥିବା ଜାଗା ଆଡ଼କୁ ବୁଲି ପଡ଼ି ଚାହିଁଲେ, କିନ୍ତୁ ସେଠି କେହି ବସି ନଥିଲେ। ସିଏ କହିଲେ, "ପ୍ରାକ୍ଟିସ ସମୟରେ ତ ବାପା ସେ ଜାଗାରେ ବସିଥାନ୍ତି, ଆଜି ତ ସେଠି କେହି ନାହାନ୍ତି।" ବାଳକଟି କହିଲା, "ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିନି। ମୋ ବାପା ପ୍ରକୃତରେ ଜଣେ ଅନ୍ଧ ଥିଲେ। 4 ଦିନ ପୂର୍ବେ ସିଏ ମରିଗଲେ। ଆଜି ପ୍ରଥମ ଦିନ, ସିଏ ମୋତେ ଉପରୁ ଦେଖୁଥିବେ।" ଅନ୍ତଃପ୍ରେରଣା। ଆତ୍ମସନ୍ତୋଷ ହିଁ ଅନ୍ତଃପ୍ରେରଣା। ନିଜ କର୍ମ ମାଧ୍ୟମରେ ସଫଳତା ବା ବିଜୟ ହାସଲ କରିବାକୁ ନୁହେଁ, ବରଂ ସେଇ କାମ କରି ମନରେ ଯୋଉ ପରିପୂର୍ଣ୍ଣତାର ଅନୁଭୂତି ଆସେ, ତାହା ହିଁ ମଣିଷକୁ ପ୍ରେରଣା ଯୋଗାଏ। ଖାଲି ଗୋଟାଏ ଲକ୍ଷ୍ୟ ହାସଲ କରିବା ନୁହେଁ, ଏହା ପାରଦର୍ଶିତାର ଅନୁଭବ। ସେମିତି ଗୋଟେ ସମ୍ମାନଜନକ ହୋଇନଥିବା ଲକ୍ଷ୍ୟଟି ହାସଲ କଲେ ସେ ପରିତୃପ୍ତି ଆସେ ନାହିଁ। ଅନ୍ତଃପ୍ରେରଣା ଦୀର୍ଘସ୍ଥାୟୀ, କାରଣ ମଣିଷର ଅନ୍ତଃକରଣରୁ ଏହା ଜାଗ୍ରତ ହୁଏ ଏବଂ ତାକୁ ସ୍ୱୟଂ ପ୍ରେରିତ କରିଥାଏ। ପ୍ରେରଣା ଗୁଡ଼ିକୁ ଚିହ୍ନଟ କରାଯିବା ଆବଶ୍ୟକ ଏବଂ ସଫଳତା ପାଇଁ ବାରମ୍ବାର ତାହାର ପୁଷ୍ଟି ସାଧନ କରାଯିବା ଉଚିତ। ନିଜ ଲକ୍ଷ୍ୟଗୁଡ଼ିକୁ ଆଖି ଆଗରେ ରଖନ୍ତୁ ଏବଂ ସକାଳେ ସନ୍ଧ୍ୟାରେ ତାକୁ ବାରମ୍ବାର ପଢ଼ନ୍ତୁ। ପ୍ରେରଣାର ଦୁଇ ମୁଖ୍ୟ ଉପାଦାନ ହେଲା ସ୍ୱୀକୃତି ହାସଲ କରିବା ଓ ଦାୟିତ୍ୱବୋଧ। ସ୍ୱୀକୃତି ହାସଲ କରିବାର ଅର୍ଥ ହେଲା ଆପଣଙ୍କ କାମର ପ୍ରଶଂସା, ସମ୍ମାନ ଓ ମର୍ଯ୍ୟାଦା ଲାଭ କରିବା ଏବଂ ସମସ୍ତଙ୍କ ଦ୍ୱାରା ଗୃହୀତ ହେବାର ଏକ ଅନୁଭବ। ଦାୟିତ୍ୱବୋଧ ଜଣେ ବ୍ୟକ୍ତିକୁ କର୍ତ୍ତୃତ୍ୱ ଓ ସମସ୍ତଙ୍କ ଦ୍ୱାରା ଗୃହୀତ ହେବାର ଅନୁଭବ ଆଣିଦିଏ। ସିଏ ନିଜକୁ ଏକ ବୃହତ୍ତର ସମୁଦାୟର ଅଂଶ ହିସାବରେ ଆବିଷ୍କାର କରେ। ଦାୟିତ୍ୱବୋଧର ଅଭାବ ମଣିଷକୁ ହତ ଉତ୍ସାହିତ କରିଦେଇପାରେ। ଆର୍ଥିକ ପୁରସ୍କାର ସାମୟିକ ଓ କ୍ଷଣସ୍ଥାୟୀ ଅଟେ। ଏଥିରୁ ମିଳୁଥିବା ସନ୍ତୋଷ ଦୀର୍ଘସ୍ଥାୟୀ ନୁହେଁ। ଅପରନ୍ତୁ ନିଜର ଗୋଟିଏ ଚିନ୍ତାଧାରା ଓ ଏହା କାର୍ଯ୍ୟରେ ପରିଣତ ହେବାର ଅନୁଭବ ନିଜକୁ ସନ୍ତୋଷ ଦେଇଥାଏ। ସେତେବେଳେ ଲୋକମାନେ ନିଜକୁ ଗୋଟିଏ ବସ୍ତୁ ଭାବରେ ବ୍ୟବହୃତ ହେବା ଅନୁଭବ କରନ୍ତି ନାହିଁ। ସେମାନେ ନିଜକୁ ଗୋଟିଏ ଉପଯୁକ୍ତ ଦଳର ଅଂଶ ଭାବରେ ଅନୁଭବ କରନ୍ତି। ଠିକ ଭାବରେ କାମଟିଏ କରିବା ନିଜେ ହିଁ ଗୋଟେ ପ୍ରେରଣା। ପ୍ରେରଣା ଦ୍ୱାରା କାର୍ଯ୍ୟଦକ୍ଷ ହେବାଠାରୁ ହତ ଉତ୍ସାହିତ ହୋଇପଡ଼ିବା ଭିତରେ ଚାରୋଟି ପର୍ଯ୍ୟାୟ। ନମ୍ବର 1, ପ୍ରେରଣା କାର୍ଯ୍ୟରେ ପରିଣତ ନ ହେବା। କର୍ମଚାରୀ ତାର ଚାକିରି କାଳ ଭିତରେ ସବୁଠାରୁ ବେଶୀ ଉତ୍ସାହୀ କେତେବେଳେ ଥାଏ? ସିଏ ଯେତେବେଳେ ଗୋଟେ ସଂସ୍ଥାରେ ନୂଆ କରି ଯୋଗ ଦିଏ। କାହିଁକି? କାରଣ ସିଏ ପ୍ରମାଣ କରିବାକୁ ଚାହୁଁଥାଏ ଯେ ତାକୁ ନିଯୁକ୍ତି ଦେଇ ମାଲିକ ଠିକ ନିଷ୍ପତ୍ତିଟିଏ ନେଇଛନ୍ତି। ସିଏ ଖୁବ୍ ଉତ୍ସାହୀ ଥାଏ, କିନ୍ତୁ ଯେହେତୁ ପରିବେଶ ତା ପାଇଁ ନୂଆ, କ'ଣ କରିବାକୁ ହେବ ସିଏ ଠିକ ଠିକ ଜାଣିପାରେ ନାହିଁ। ତେଣୁ ତାର ଉଦ୍ୟମ ଗୁଡ଼ିକ ବିଶେଷ ଫଳପ୍ରଦ ହୁଏ ନାହିଁ। ଏହି ଅବସ୍ଥାରେ କର୍ମଚାରୀ ଜଣକ ସବୁଠାରୁ ଅଧିକ ପ୍ରଶସ୍ତ ମନା, ଗ୍ରହଣଶୀଳ ଏବଂ ସଂସ୍ଥାର ସଂସ୍କୃତି ସହ ଖାପ ଖାଇଯିବା ପାଇଁ ନମନୀୟତା ପ୍ରଦର୍ଶନ କରିଥାଏ। ଏତିକି ବେଳେ ଆବଶ୍ୟକ ତାଲିମ ଓ ମାନସିକ ପ୍ରଶିକ୍ଷଣ ଜରୁରୀ ଅଟେ। ପେସାଦାର ମନୋବୃତ୍ତି ଦ୍ୱାରା ପରିଚାଳିତ ହେଉନଥିବା ସଂସ୍ଥାଗୁଡ଼ିକରେ ସେଭଳି ମାନସିକ ପ୍ରଶିକ୍ଷଣର ସୁବିଧା ଆଦୌ ନଥାଏ ବା ସୁସଂଗଠିତ ଭାବରେ ନଥାଏ। ଚାକିରିର ପ୍ରଥମ ଦିନରେ ସୁପରଭାଇଜର ତାକୁ ନେଇ ତା କାମ କରିବାର ସ୍ଥାନ ଦେଖାଇ ଦିଏ ଓ କ'ଣ କରିବାକୁ ହେବ ବତେଇ ଦେଇ ଚାଲିଯାଏ। ସିଏ ନିଜେ ଯାହା କିଛି କାମ କରୁଛି, ଉଭୟ ଭଲ ଓ ମନ୍ଦ ଦିଗଟି ତାକୁ ଶିଖାଏ। ନୂଆ କର୍ମଚାରୀ ଜଣକ ଖୁବ୍ ଶୀଘ୍ର ସୁପରଭାଇଜର କରୁଥିବା ଭୁଲ କାମଗୁଡ଼ିକ ମଧ୍ୟ ପୁନରାବୃତ୍ତି କରିବା ଆରମ୍ଭ କରିଦିଏ, କାରଣ ତାକୁ ସେଇଆ ହିଁ ଶିଖା ହୋଇଥାଏ। ଗୋଟିଏ ବ୍ୟକ୍ତିକୁ ସେହି ସଂସ୍ଥାର ସଂସ୍କୃତି ସହ ଖାପ ଖୁଆଇ ନେବାର ଯେଉଁ ସୁଯୋଗ ଥିଲା, ତାହା ସଂସ୍ଥାଟି ହରାଇ ବସେ। ପେସାଦାର ମନୋବୃତ୍ତି ସମ୍ପନ୍ନ ସଂସ୍ଥାଗୁଡ଼ିକୁ କିନ୍ତୁ କର୍ମଚାରୀମାନଙ୍କୁ ସଂସ୍ଥାର ସଂସ୍କୃତି ସହ ପରିଚିତ କରାଇବା ପାଇଁ ସ୍ୱତନ୍ତ୍ର ଯତ୍ନ ନେଇଥାନ୍ତି। ସେଗୁଡ଼ିକ ଅନ୍ୟାନ୍ୟ ଅନେକ ଜିନିଷ ସହ ନିମ୍ନଲିଖିତ ବିଷୟଗୁଡ଼ିକୁ କର୍ମଚାରୀଙ୍କୁ ଭଲ ଭାବରେ ବୁଝାନ୍ତି। ସଂସ୍ଥାର ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତରରେ ପଦବୀଧାରୀ କର୍ମଚାରୀଙ୍କ ସ୍ଥିତି, ବିଭିନ୍ନ କର୍ମଚାରୀଙ୍କ ପରସ୍ପର ଠାରୁ ସମ୍ଭାବ୍ୟ ସହଯୋଗ, କ'ଣ କରିବାକୁ ହେବ ଏବଂ କ'ଣ କରିବା ଅନୁଚିତ ସେ ସମ୍ପର୍କିତ ନିୟମାବଳୀ, କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ନିର୍ଦ୍ଦେଶାବଳୀ, କ'ଣ ଗ୍ରହଣୀୟ ଏବଂ କେଉଁଟି ଆଦୌ ଗ୍ରହଣୀୟ ନୁହେଁ, ବିଭିନ୍ନ ସମ୍ବଳ ସମ୍ପର୍କିତ ଜ୍ଞାନ। ଯଦି ଜଣେ କର୍ମଚାରୀ ଠାରୁ କ'ଣ ଆଶା କରାଯାଉଛି ତାହା ତାକୁ ମୂଳରୁ ଜଣାଇ ଦିଆଯାଇନଥାଏ, ତେବେ ତାଠାରୁ କି ପ୍ରକାର କାର୍ଯ୍ୟ ଆଶା କରାଯାଇପାରିବ? ଯଦି ଜଣଙ୍କର ସଂସ୍ଥାରେ ପ୍ରବେଶ ଓ ଦିଗ ନିର୍ଣ୍ଣୟ ଉଚିତ ମାର୍ଗରେ ହୋଇପାରିବ, ତେବେ ସଂସ୍ଥାରେ ଅନେକ ସମ୍ଭାବ୍ୟ ସମସ୍ୟା ଦୂର ହୋଇଗଲା ବୋଲି ଜାଣ। ନମ୍ବର 2, ପ୍ରେରଣା କାର୍ଯ୍ୟରେ ପରିଣତ ହୋଇପାରିବା। ଏଇଟା ଏଭଳି ଏକ ଅବସ୍ଥା ଯେତେବେଳେ କ'ଣ କରିବାକୁ ହେବ କର୍ମଚାରୀ ଜଣକ ଜାଣିସାରିଛି ଏବଂ ତାହା ଖୁବ୍ ଉତ୍ସାହ ଓ ସାମର୍ଥ୍ୟ ସହକାରେ କରିଚାଲିଛି। ସିଏ ସମସ୍ତ କୌଶଳ ଶିଖି ସାରିଛି ଏବଂ କାମରେ ତାର ପ୍ରତିଫଳନ ଦେଖାଯାଉଛି। ତାପରେ ସିଏ ତାର ପରବର୍ତ୍ତୀ ସ୍ତରକୁ ଆଗେଇ ଯାଏ। ନମ୍ବର 3, ପ୍ରେରଣା ଅଭାବରେ ମଧ୍ୟ କାର୍ଯ୍ୟ ହାସଲ କରିପାରିବା। କିଛି ଦିନ ପରେ ପ୍ରେରଣାର ସ୍ତର ଧୀରେ ଧୀରେ କମିଯାଏ ଏବଂ କର୍ମଚାରୀ ଜଣକ ଚାଲାକ ଚତୁର ହୋଇପଡ଼େ। ଏହି ସ୍ତରରେ କର୍ମଚାରୀର କାମ କରିବାକୁ ଆଉ ପୂର୍ବ ଉତ୍ସାହ ନଥାଏ। କେମିତି କାମ କଲେ ମାଲିକ ତାକୁ କାମରୁ ବାହାର କରିବ ନାହିଁ, ସିଏ ଠିକ୍ ସେତିକି କରିଚାଲେ, କିନ୍ତୁ ତାର ପ୍ରକୃତରେ କାମ କରିବାକୁ ସେମିତି କିଛି ପ୍ରେରଣା ନଥାଏ। ଏହି ସ୍ତରଟି ସଂସ୍ଥାର ଅଭିବୃଦ୍ଧି କ୍ଷେତ୍ରରେ ଏକ ପ୍ରତିବନ୍ଧକ। ସଂସ୍ଥା ଗୁଡ଼ିକରେ ଥିବା ଅଧିକାଂଶ ଲୋକ ଏହି ତୃତୀୟ ସ୍ତରରେ ଥାଆନ୍ତି। ଜଣେ ଉତ୍ସାହୀ, ପେସାଦାରୀ ମନୋବୃତ୍ତି ସମ୍ପନ୍ନ କର୍ମଚାରୀ କାମର କୌଶଳ ଗୁଡ଼ିକ ଶିଖେ ଏବଂ ଠକ ଓ ବଦମାସମାନଙ୍କୁ ଦୁର୍ନାମୀ କରିବା ପାଇଁ ଛାଡ଼ିଦିଏ। କିନ୍ତୁ ପ୍ରେରଣା ଓ ଉତ୍ସାହହୀନ ଜଣେ କର୍ମଚାରୀ ସଂସ୍ଥାର ଅଭିବୃଦ୍ଧିକୁ ବ୍ୟାହତ କରେ। ସେତେବେଳେ ତାର କର୍ମ ଦକ୍ଷତା କେବଳ କାମଚଳା ସ୍ତରର ହୋଇଥାଏ। ଯେଉଁମାନେ ଭଲ କାମ କରୁଥାନ୍ତି, ସେମାନଙ୍କୁ ସିଏ ପରିହାସ କରିବାକୁ ଆରମ୍ଭ କରେ। ସିଏ ନୂଆ ନୂଆ ଚିନ୍ତାଧାରାକୁ ନାମଞ୍ଜୁର କରେ ଏବଂ ସବୁଆଡ଼େ ନକାରାତ୍ମକ ଚିନ୍ତାଧାରା ପ୍ରସାର କରେ। ସେମାନଙ୍କୁ ପୁଣି ପ୍ରେରଣାପୂର୍ଣ୍ଣ କର୍ମ ଦକ୍ଷତାର ଦ୍ୱିତୀୟ ସ୍ତରକୁ ତାଲିମ ମାଧ୍ୟମରେ ଫେରାଇ ନେବାକୁ ପଡ଼ିବ। ଜଣେ କର୍ମଚାରୀ ତୃତୀୟ ସ୍ତରରେ ଦୀର୍ଘ ଦିନ ରହିବା ଉଚିତ ନୁହେଁ, କାରଣ ଏହି ସ୍ତରରୁ ସେମାନେ ହୁଏତ ଦ୍ୱିତୀୟ ସ୍ତରକୁ ଫେରିଯିବେ, ନଚେତ୍ ସେମାନେ ଚତୁର୍ଥ ସ୍ତରକୁ ଚାଲିଯିବେ। ନମ୍ବର 4, ପ୍ରେରଣାହୀନତା ଓ କର୍ମଦକ୍ଷତାର ଅଭାବ। ଏ ସ୍ତରରେ କର୍ମଚାରୀଟିଏ ପହଞ୍ଚିଗଲେ ମାଲିକ ତାକୁ ଚାକିରିରୁ ବାହାର କରିବା ଛଡ଼ା ଆଉ ଅନ୍ୟ ପନ୍ଥା କିଛି ନଥାଏ। ମନେ ରଖନ୍ତୁ, କର୍ମଚାରୀମାନେ ଯାହା ଚାହାନ୍ତି, ମାଲିକମାନେ ମଧ୍ୟ ଠିକ୍ ସେଇ କଥା ଚାହିଁଥାନ୍ତି। ସେମାନେ ସଫଳତା ଅର୍ଜନ କରିବାକୁ ଏବଂ ବ୍ୟବସାୟରେ ଉନ୍ନତି ଆଣିବାକୁ ଇଚ୍ଛା କରିଥାନ୍ତି ଏବଂ କର୍ମଚାରୀମାନେ ଯଦି ସେମାନଙ୍କର ଏହି ଲକ୍ଷ୍ୟ ହାସଲ କରିବାରେ ସହାୟ ହୁଅନ୍ତି, ତେବେ ସଂସ୍ଥାରେ ସେମାନଙ୍କର ଉପଯୋଗିତା ବଢ଼ିଯାଏ ଏବଂ ଶେଷରେ ସେମାନେ ମଧ୍ୟ ନିଜେ ସଫଳତା ହାସଲ କରନ୍ତି। ପ୍ରେରଣା ହ୍ରାସର ଉପାଦାନ। କେତେକ ପ୍ରେରଣା ହ୍ରାସର କାରଣ କ'ଣ କ'ଣ ରହିଛି? ଅଯଥା ସମାଲୋଚନା, ନକାରାତ୍ମକ ସମାଲୋଚନା, ସର୍ବସମକ୍ଷରେ ଅପମାନ, କାର୍ଯ୍ୟ ଦକ୍ଷତାହୀନ କର୍ମଚାରୀଙ୍କୁ ପୁରସ୍କୃତ କଲେ ଦକ୍ଷ କର୍ମଚାରୀମାନଙ୍କର ଉତ୍ସାହ ହ୍ରାସ ହୁଏ। ବିଫଳତା କିମ୍ବା ବିଫଳତାର ଭୟ, ଆତ୍ମସନ୍ତୁଷ୍ଟି ସୃଷ୍ଟି କରୁଥିବା ସଫଳତା, ଦିଗହୀନତା, ନିର୍ଦ୍ଦିଷ୍ଟ ଲକ୍ଷ୍ୟର ଅଭାବ, ହୀନମନ୍ୟତା, କେଉଁ କାର୍ଯ୍ୟଟିକୁ ଅଗ୍ରାଧିକାର ଦେବା ଉଚିତ ସେ ସମ୍ପର୍କରେ ଜ୍ଞାନର ଅଭାବ, ନକାରାତ୍ମକ ଆତ୍ମକଥନ, କାର୍ଯ୍ୟାଳୟର ରାଜନୀତି, ପାତର ଅନ୍ତର ବ୍ୟବହାର, ଛଳନା, ନିମ୍ନମାନର କାମ, ବାରମ୍ବାର ପରିବର୍ତ୍ତନ, କର୍ତ୍ତୃତ୍ୱ ବିହୀନ ଦାୟିତ୍ୱ। ଜଣେ ସନ୍ତୁଷ୍ଟ ଲୋକ ସ୍ୱାଭାବିକ ଭାବରେ ଜଣେ ଉତ୍ସାହୀ ଲୋକ ହୋଇଥିବ ବୋଲି କହିହେବ ନାହିଁ। କିଛି ଲୋକ ଖୁବ୍ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି। ଏ କ୍ଷେତ୍ରରେ ସନ୍ତୋଷ ଆତ୍ମସନ୍ତୁଷ୍ଟି ପହଞ୍ଚାଇଥାଏ। ପ୍ରେରଣା ଓ ଉତ୍ସାହ ଉତ୍ତେଜନାରୁ ସୃଷ୍ଟି ହୁଏ ଏବଂ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ନଥିଲେ ଉତ୍ତେଜନା ସୃଷ୍ଟି ହୁଏ ନାହିଁ। ପ୍ରେରଣା ହ୍ରାସ କରୁଥିବା କାରଣମାନଙ୍କୁ ବିଲୋପ ନ କଲେ ପ୍ରେରଣା ଜାଗ୍ରତ କରିବାର ନୂଆ ନୂଆ ଉପାୟମାନ କିଛି କାମ ଦିଏ ନାହିଁ। ଅନେକ ସମୟରେ କେବଳ ପ୍ରେରଣା ହ୍ରାସ କରୁଥିବା କାରଣମାନ ବିଲୋପ କରିଦେଲେ ଉତ୍ସାହ ସ୍ୱତଃ ଜାଗ୍ରତ ହେବା କିଛି ବିଚିତ୍ର କଥା ନୁହେଁ। ଉତ୍ସାହ ସୃଷ୍ଟିକର୍ତ୍ତା ନିଜେ ନିଜକୁ ସ୍ୱତଃ ଉତ୍ସାହିତ କରିପାରୁଥିବା ଅବସ୍ଥା ପ୍ରକୃତରେ ଆମେ ହାସଲ କରିବାକୁ ଚାହୁଁ, ଯେତେବେଳେ ଲୋକମାନେ ଅନ୍ୟମାନେ ଇଚ୍ଛା କରୁଛନ୍ତି ବୋଲି ନୁହେଁ, ବରଂ ନିଜ ଇଚ୍ଛା ଅନୁସାରେ କର୍ମଦକ୍ଷ ଓ ଉତ୍ସାହୀ ହୁଅନ୍ତୁ, ତାହା ହିଁ ଦୀର୍ଘସ୍ଥାୟୀ ପ୍ରେରଣା। ମନେ ରଖନ୍ତୁ, ବିଶ୍ୱାସ ହିଁ ସର୍ବଶ୍ରେଷ୍ଠ ପ୍ରେରଣା। ଆମେ ଆମ ନିଜ କାମ ଓ ବ୍ୟବହାର ପାଇଁ ଉତ୍ତରଦାୟୀ ବୋଲି ବିଶ୍ୱାସଟିଏ ଆମ ନିଜ ଭିତରେ ପୋଷଣ କରିବା ଉଚିତ। ଲୋକେ ଯେତେବେଳେ ନିଜ ଦାୟିତ୍ୱ ନିଜେ ଗ୍ରହଣ କରନ୍ତି, ସବୁ କଥାରେ ଉନ୍ନତି ଆସେ। ଗୁଣାତ୍ମକ ମାନ, ଉତ୍ପାଦନ, ପାରସ୍ପରିକ ସମ୍ପର୍କ ଓ ଦଳଗତ କାର୍ଯ୍ୟ ସବୁ କ୍ଷେତ୍ରରେ ଉନ୍ନତି ପରିଲିଖିତ ହୁଏ। ଅନ୍ୟମାନଙ୍କୁ ଉତ୍ସାହିତ କରିବାର କେତୋଟି ଉପାୟ: କାର୍ଯ୍ୟର ସ୍ୱୀକୃତି ଦିଅନ୍ତୁ, ସମ୍ମାନ ପ୍ରଦର୍ଶନ କରନ୍ତୁ, କାମକୁ ଆନନ୍ଦଦାୟକ କରନ୍ତୁ, ଜଣେ ଭଲ ଶ୍ରୋତା ହୁଅନ୍ତୁ, କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ପାଇଁ ଆହ୍ୱାନ ଦିଅନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ଅନ୍ୟମାନେ ଯେଉଁ କାମ ନିଜେ କରିବା ଉଚିତ ସେ କାମଟି ସେମାନଙ୍କ ପାଇଁ ଆପଣ କରିଦିଅନ୍ତୁ ନାହିଁ। ଲୋକମାନେ ନିଜ ଖୁସି ପାଇଁ କାମ କରନ୍ତି, ଆପଣଙ୍କୁ ଖୁସି କରିବା ପାଇଁ ନୁହେଁ। ରାଲ୍ଫ ୱାଲ୍ଡୋ ଏମରସନଙ୍କ ସମ୍ପର୍କରେ ଗୋଟେ କାହାଣୀରୁ ଏ କଥା ସ୍ପଷ୍ଟ ହେଇଯାଏ। ସିଏ ଏବଂ ତାଙ୍କ ପୁଅ ଦିନେ ଗୋଟିଏ ବାଛୁରୀକୁ ଖୁଆଡ଼ ଭିତରକୁ ନେବା ପାଇଁ ଖୁବ୍ ଚେଷ୍ଟା କରୁଥାନ୍ତି। ଟଣା ଓଟରା କରି କରି ବାପ ପୁଅ ଦୁହେଁ ଖୁବ୍ କ୍ଳାନ୍ତ ହୋଇପଡ଼ିଲେ। ଛୋଟ ଝିଅଟିଏ ସେଇ ବାଟ ଦେଇ ଯାଉଥିଲା। ସିଏ କ'ଣ କଲା ନା, ତାର ଆଙ୍ଗୁଠିଟି ଆସ୍ତେ କରି ବାଛୁରୀର ପାଟିରେ ଭର୍ତ୍ତି କରିଦେଲା ଏବଂ ବାଛୁରୀଟି ବଡ଼ ଆନନ୍ଦରେ ଆଙ୍ଗୁଠିଟି ଚୁଚୁମି ଖୁଆଡ଼ ଭିତରେ ପଶିଗଲା। ବର୍ତ୍ତମାନ ଆମେ ଆଲୋଚନା କରିବା କାର୍ଯ୍ୟ ପ୍ରଣାଳୀ। ନମ୍ବର 1, ଉପଯୁକ୍ତ ତାଲିମ ମାଧ୍ୟମରେ ସ୍ୱାଭିମାନ ବଢ଼ାନ୍ତୁ। ନମ୍ବର 2, କାର୍ଯ୍ୟ ଦକ୍ଷତାର ଉପଯୁକ୍ତ ପୁରସ୍କାର ଦିଅନ୍ତୁ। ନମ୍ବର 3, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ନମ୍ବର 4, କର୍ମଚାରୀଙ୍କ ନିକଟରେ ଉଚ୍ଚ ପ୍ରତ୍ୟାଶା ଧାର୍ଯ୍ୟ କରନ୍ତୁ। ନମ୍ବର 5, ସହଜରେ ମାପି ହେବା ଭଳି କାର୍ଯ୍ୟ ଦକ୍ଷତାର ନିର୍ଦ୍ଦିଷ୍ଟ ପରିମାପକ ବ୍ୟବହାର କରନ୍ତୁ। ନମ୍ବର 6, ଅନ୍ୟମାନଙ୍କ ଆବଶ୍ୟକତାର ସଠିକ୍ ମୂଲ୍ୟାୟନ କରନ୍ତୁ। ନମ୍ବର 7, ଅନ୍ୟମାନଙ୍କୁ ଆପଣଙ୍କ ପରିକଳ୍ପନାରେ ସାମିଲ କରନ୍ତୁ। ନମ୍ବର 8, ନିଜର ସକାରାତ୍ମକ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ। ନମ୍ବର 9, ଅନ୍ୟମାନଙ୍କର ସ୍ୱାଭିମାନ ନିର୍ମାଣରେ ସହାୟ ହୁଅନ୍ତୁ।